କୋଭିଡ ମହାମାରୀ ସମୟରେ ଲକଡ଼ାଉନ ଏବଂ ସଟଡାଉନ ଲାଗୁ ହେବା ଯୋଗୁଁ ଅନେକ ଶ୍ରମିକ, କ୍ଷୁଦ୍ର ବ୍ୟବସାୟୀ, ମହିଳା ଏମିତି ଅନେକ କର୍ମ ହରାଇ ଦୁର୍ବିସହ ଜୀବନ କାଟୁଛନ୍ତି। ଏମାନଙ୍କ ଥଇଥାନ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଫଳରେ ରୋଜଗାର ହରାଇ ପୁଣି ପ୍ରବାସୀ ସାଜୁଛନ୍ତି। ତେଣୁ ପ୍ରବାସୀ ଏବଂ ବେକାର ଯୁବକ ଯୁବତୀଙ୍କ ଦକ୍ଷତାକୁ ଭିତ୍ତି କରି କର୍ମ ଯୋଗାଇବା, ଆଶା, ଅଙ୍ଗନବାଡି କର୍ମୀଙ୍କୁ ଦୈନିକ 500 ଟଙ୍କା ସହାୟତା, ଠିକା କର୍ମଚାରୀଙ୍କ ଛଟେଇ ବନ୍ଦ କରିବା, ଅଣ ସଂଗଠିତ କ୍ଷେତ୍ରରେ ନିୟୋଜିତ କର୍ମଚାରୀଙ୍କୁ ମାସିକ 2000 ଭତ୍ତା ପ୍ରଦାନ ଏବଂ ପ୍ରବାସୀ ଶ୍ରମିକଙ୍କ ପଞ୍ଜିକରଣ କରିବା ଦାବି ନେଇ ଆଜି ଭାରତୀୟ ମଜଦୂର ସଙ୍ଘ ଗୁଣୁପୁର ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଗୁଣୁପୁର ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଇନି ଖବର।